ଭିଜୁଛି ସାରା ଓଡ଼ିଶା, ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି। ଖାସ କରି ଭଦ୍ରକ ଜିଲ୍ଲା କଥା ଯଦି କହିବା, ଧାମନଗର ବ୍ଲକ ଅନଲଡିହ ଗାଁରେ ବନ୍ୟା ଜଳ ପଶିଛି। ଗାଁ ରାସ୍ତା ଉପରେ ଅଣ୍ଟା ଉଚ୍ଚର ପାଣି ଏବଂ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଯେଉଁଆଡ଼େ ଦେଖିବେ ଆପଣ ଚିତ୍ର ଦେଖନ୍ତୁ, ଖାଲି ପାଣି ଆଉ ପାଣି। କେଉଁଠି ଅଣ୍ଟା ତ କେଉଁଠି ବେକେ ଉଚ୍ଚର ପାଣି ଯାଆସ କରୁଛି। ଜରୁରୀ କାମ ଥିଲେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘର ବାହାରକୁ ଯାଇପାରୁନାହାନ୍ତି। ନା ଅଛି ଡଙ୍ଗା, ନା ଅଛି ପ୍ରଶାସନର ବ୍ୟବସ୍ଥା। ଆପଣ ଚିତ୍ର ଦେଖିପାରୁଥିବେ, ଛାତ ଉପରେ ମଣିଷ ଏବଂ ପୋଲ ଉପରେ ଗାଈ ଗୋରୁ ରହିଛନ୍ତି। ତେଣେ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଲା ନଦୀବନ୍ଧ ଦୁର୍ବଳ ବାଲିବସ୍ତା ପକାଇ ଜଗି ରହିଛନ୍ତି ଜଳସେଚନ ବିଭାଗ।
ଦେଖନ୍ତୁ, ଭଦ୍ରକର ସ୍ଥିତି ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଛାତିଏ ପାଣିରେ ଜଣେ ମଉସା ପଶିକି ଆସିଲେ, କାରଣ ଏଠି 100ରୁ ଉର୍ଦ୍ଧ୍ୱ ଘର ଭିତରେ ପାଣି, ଯୋଉଠିକି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଏଠାରେ ପହଞ୍ଚି ନାହିଁ, କେବଳ ନ୍ୟୁଜ 18 ଟିମ୍ ବର୍ତ୍ତମାନ ପହଞ୍ଚି। ଆଚ୍ଛା, କଣ କହିବେ, କୁଆଡେ ଆପଣ ଏ ପାଣି ଭିତରେ?
ପାଣି ଭିତରେ ଗାଈ ପୁଲ ଉପରେ ଅଛନ୍ତି, ପାଲ ନେଇକି ଯାଉଛୁ, ଟେଣ୍ଟ ବାନ୍ଧିକି ଗାଈ ରଖିମୁ। ଆଉ ପ୍ରଶାସନ ପାଣି ତ ରୋଷେଇ କରିପାରୁନୁ, ପାଣି ତ ଘର ଭିତରେ ଥଳ ଦଉନି। ଆଉ 4 ଦିନ ହେଲା ରୋଷେଇ ବନ୍ଦ ଆମର। ଆଉ ପ୍ରଶାସନ ଆସିକି କିଛି ଖବର ବୁଝୁନାହାନ୍ତି। ଆଉ କିଏ ତ ଆସୁନାହାନ୍ତି। ଗାଁ ତ ଦେଖୁଛ, ଆପଣଙ୍କ ଏଇ ଏରିଆ ଦେଖୁଛ, ପାଣିରେ ପଶିକି ଆପଣ ଠିଆ ହେଇଛନ୍ତି, ମୁଁ ପାଣିରେ ପଶିକି ପାଲ ଧରି ଠିଆ ହେଇଛି, ଗାଈ ବର୍ଷାରେ ଭେଦୁଛନ୍ତି। ପ୍ରଶାସନ ଏବେ କିଛି ଦାୟିତ୍ୱ ବୁଝୁନାହାନ୍ତି। ଆଉ ଏଇଆ ହଉଛି କଥା।
ଗାଈ ଗୋରୁ ସବୁ ଯାଇକି
ଗାଈ ପୁଲ ଉପରେ ସବୁ ଉଞ୍ଚା ଉପରେ ପାଲ ଫାଲ ନେଇକି ଯାଉଛି।
ଉଦିତ ଶୁଣୁଥିଲେ ଯୋଉ କଥା ଯେ ଗାଈ କୁ ନେଇକି ପୋଲ ଉପରେ ସେମାନେ ବାନ୍ଧିଛନ୍ତି ଏବଂ ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ ଯେ ଏଇ ଯୋଉ ଘର ସିଆଡେ ଆଉ ଯାଇ ହେବ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସ୍ଥଳ ନାହିଁ ସିଆଡେ, ଘର ଭିତରେ ପାଣି। ଆଉ ଜଣେ ମଧ୍ୟ ଆସୁଛନ୍ତି, ସେ ଗାଁ ମଧ୍ୟରୁ ପହଁରିକି ଆସୁଛନ୍ତି। ମୁଁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ସବୁ ଗୁଡାକ ସବୁ ଘର ବୁଡିଛି ଏବଂ ଲୋକମାନେ ଛାତ ଉପରେ ବସବାସ କରୁଛନ୍ତି। ଆଉ ଜଣେ ଗାଁ ମଧ୍ୟରୁ ବାହାରକୁ ଆସୁଛନ୍ତି, ବାହାରିକି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ ହଉଛି କୁଆଡେ ଯାଉଛନ୍ତି ଏତେ ପାଣି ମଧ୍ୟରେ, କୁଆଡେ ଯାଉଛନ୍ତି?
ଆମେ ଟିକେ ବନ୍ଧୁକୁ ଫୁଲ କତିକି ଯାଉଛୁ, ଘରେ ସବୁ ପାଣି ପଶିଯାଇଛି, ଆଉ ପିଇବା ପାଣି ଗାଁରେ ନାହିଁ, ଖାଇବା ପିଇବା ପାଇଁ ଅସୁବିଧା ହଉଛି। ଆଉ ଆପଣ ଯାହା କରିବେ।
ନିଶ୍ଚୟ ଦେଖନ୍ତୁ ଯେ ଏଇଟା ହଉଛି ଲଘୁଚାପ ଜନିତ ବର୍ଷା ଯୋଗୁଁ ଏଇ ଯୋଉ ବନ୍ୟା ଜଳ ପ୍ରଭାବିତ ହେଇଛି। ଏଇ ଯୋଉ ଧାମନଗର ବ୍ଲକର ଅଣ୍ଡଲଡିଆ ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ବୁଡିକି ଅଛି, ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ହେଇଛି, ଘରେ ଗୁଆର ପଶିଛି, ଆଉ ଗାଈ ବାଛୁରୀ ହଇରାଣ ହଉଛନ୍ତି, ଆଉ ମଣିଷ ଖାଇନାହାନ୍ତି, ଉପାସ ରହିଛନ୍ତି।
ସେପଟେ ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ଖସୁଛି, ହେଲେ ଉତ୍ତର ବାଲେଶ୍ୱର ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସୁବର୍ଣ୍ଣରେଖା ବିପଦ ସଂକେତ ରାଜଘାଟ ନିକଟରେ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 10.80 ମିଟରରେ ଜଳ ପ୍ରବାହିତ ହେଉଛି। ଭୋଗରାଇର 7, ବାଲିଆପାଳର 9 ପଞ୍ଚାୟତ ଅନେକ ଗାଁ ଜଳବନ୍ଦୀ ଅବସ୍ଥା ରହିଛି। ପାୱାର ବୋଟ୍ ମାଧ୍ୟମରେ ଲୋକେ ଜରୁରୀ କାମରେ ଯାତାୟାତ କରୁଛନ୍ତି। ଜିଲ୍ଲାପାଳ ଗ୍ରାଉଣ୍ଡରେ ବିଡିଓ, ତହସିଲଦାର, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ, ମେଡିସିନ ଦେବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ଭୋଗରାଇ ଓ ବାଲିଆପାଳରେ ଫାୟାର ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ପାଣିରେ ଲୋକ ଯାତାୟାତ ଯେମିତି ନ କରିବା ପାଇଁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସଞ୍ଜିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, କ'ଣ ରହିଛି ଏବେ ଅପଡେଟ୍? ଏ ଅତି ଭୟଙ୍କର ଚିତ୍ର ଆମେ ଯାହା ଦେଖୁଛୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଲଗାତାର ଉପର ମୁଣ୍ଡରେ ବର୍ଷା ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଉତ୍ତର ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଫୁଲିବା ଯୋଗୁଁ ଯୋଉ ପରିସ୍ଥିତି ବର୍ତ୍ତମାନ ଗତ 2 ଦିନ ହବ ହୋଇଛି, ତ ତାକୁ ନେଇକି ଆମେ କହିପାରିବା ଗତକାଲି ରାତିଠାରୁ ସୁବର୍ଣ୍ଣରେଖାରେ ଜଳସ୍ତର ଧୀରେ ଧୀରେ ଖସୁଛି, ହେଲେ ତଳି ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢିଯାଇଛି। ଆମେ ଅଛୁ ବର୍ତ୍ତମାନ ବସ୍ତା ବ୍ଲକର ଯୋଉ ଗୁଆଳିପଦା ଅଞ୍ଚଳରେ ଅଛୁ। ଏ ଚିତ୍ର ଦେଖନ୍ତୁ, ତଳି ଅଞ୍ଚଳରେ ଲୋକମାନଙ୍କର କୋଉଭଳି ଭାବେ ଦୁର୍ଦ୍ଦଶା ରହିଛି। ଏ ଦେଖନ୍ତୁ ଏ ଚିତ୍ର, ଏଇ ଯୋଉ ଗାଁରେ ବର୍ତ୍ତମାନ 7ରୁ 8ଟି ଯୋଉ ଘର ପରିବାର ରହିଛନ୍ତି, ସେମାନେ କୋଉଭଳି ଭାବେ ସ୍ଥିତିରେ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ପିଲାମାନେ ରହିଛନ୍ତି ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି, କିଏ ଜରୁରୀ କାର୍ଯ୍ୟରେ ଯାଇପାରୁନାହାନ୍ତି। ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜଣେ ଛୋଟ ପିଲା ସ୍କୁଲକୁ ଯାଉଛନ୍ତି ନିଜର ଜରୁରୀ ଡକୁମେଣ୍ଟ ନେଇକି। ବର୍ତ୍ତମାନ ସମୟରେ ଆମେ ଦେଖିପାରିବା ଯଦି 10ଟା ଅତିକ୍ରମ କରିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଘର ଭିତରେ ପାଣି, ବାହାରେ ମଧ୍ୟ ପାଣି। ଇଏ ଯୋଉ ଦାଣ୍ଡର ଚିତ୍ର, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ଦେଖିବେ ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ତା ସହିତ ବସ୍ତା। ଭାଇ, ବର୍ତ୍ତମାନ ଗାଁରେ କେତେ ପାଣି ରହିଛି, କଣ ଅସୁବିଧା ହଉଛି?
ଗାଁରେ ସାର୍ କାଲି 4ଟା ମୂଳରୁ ତ ପାଣି ପ୍ରବଳ ଆମର ଏପଟେ ହେଇଯାଇଛି, ଯାହାକି ଘରେ ପାଣି ବି ପଶିଯାଇଛି। ଆମେ ଘରକୁ ଯିବା ପାଇଁ ବି ଠିକଠାକ ରାସ୍ତା ନାହିଁ, ପାଣି ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛେ। ପ୍ଲସ୍ ହଉଛି ଆମେ ରୋଷେଇ କରିବା ପାଇଁ ଆମ ଚୁଲିରେ ପାଣି ପଶିଯାଇଛି, ଯେହେତୁ ଆମେ ରୋଷେଇ ବି କରିପାରୁନୁ। ଲାଇନ୍ ବି ଠିକଠାକ ରହିନାହିଁ, ଯାହାଫଳରେ କି ଆମେ ହଇରାଣ ବି ହଉଛୁ। ଆଉ ବର୍ତ୍ତମାନ ଗୋଟେ ଲାଇନ୍ ଖୁଣ୍ଟି ଆମର ସେଠି ଅଛି, ବି ପାଲଟିବା ମାପରେ ହେଲାନି, ତା ଚାରିପଟେ ପାଣି ହେଇଯାଇଛି। ତେଣୁ ଏଇ ସବୁ ସମସ୍ୟା ଭିତରେ ଅଛି। ଆମ ପାଖକୁ ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନ ବା କେହି ଆମକୁ ସହଯୋଗ କଲା ଭଳିଆ ଆସିନାହାନ୍ତି। ତେଣୁକରି ଆମେ ବହୁତ ଅସୁବିଧାରେ ରହିଥାଉଛୁ। ସାପ ବହୁତ ବାହାରୁଛନ୍ତି। ସାପ ଆମେ କାଲି ଗୋଟେ ମାରିଲୁ ସାପ ଗୋଟେ ଦେଖିକି। ତେଣୁକରି ଏମିତି ସାପ ବି ବହୁତ ବାହାରୁଛନ୍ତି। ତେଣୁ ଡର ଭୟ ଭିତରେ ସମସ୍ତେ ରହୁଛନ୍ତି। ଆଉ ଖାଲି ଆମେ ନୁହେଁ, ଏଠି ସମସ୍ତେ ରହୁଛନ୍ତି। ପାଣି ଚାରିପଟେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଚାରିପଟେ ଭର୍ତ୍ତି ହେଇକି ଅଛି, ଆପଣ ଦେଖୁଛନ୍ତି। ଏଇ ଆମ ଛୁଆମାନେ ବର୍ତ୍ତମାନ ଅଙ୍ଗନବାଡି ବାହାରୁଛନ୍ତି, ଏଇ ପାଣିରେ ୟାଙ୍କୁ କାକିକି ତାଙ୍କ ମା ନେଇକି ଯିବେ।
ନିଶ୍ଚିତ ଭାବରେ ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବେ। ଏଇ ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ବର୍ତ୍ତମାନ ଅଙ୍ଗନବାଡି ଯାଉଛନ୍ତି। ଗାଁରେ ବର୍ତ୍ତମାନ ବିଦ୍ୟୁତ କାଟ କରାଯାଇଛି, ଯେହେତୁ ପାଣି ବହୁତ ରହିଛି ଗାଁରେ, ତ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆମେ କହିପାରିବା ବିଦ୍ୟୁତ କାଟ କରାଯାଇଛି। ଘରେ ଦାଣ୍ଡରେ ମଧ୍ୟ ପାଣି ରହିଛି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ଯୋଉ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ତାଙ୍କ ପରିବାର ଲୋକ ବା ପିତାମାତା ମାନେ ତାଙ୍କୁ ବର୍ତ୍ତମାନ ଅଙ୍ଗନବାଡି ନେଇକି ଯାଉଛନ୍ତି। ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଗତ 2 ଦିନ ହବ। କଣ କହିବେ, ଆପଣଙ୍କର କେତେ ପାଣି ରହିଛି, କଣ ଅସୁବିଧା ହଉଛି?
ଯିବା ପାଇଁ ବହୁତ ଅସୁବିଧା ହଉଛି, ପାଣି ବହୁତ, ଘରେ ପାଣି ପଶି ହଉଛି, ସାପ କା ସବୁ ବାହାରୁଛି। ଆଉ ଛୁଆମାନଙ୍କୁ ଅଙ୍ଗନବାଡି ନେଇ ହଉନି, ଆଣ୍ଠିଏ ନାକା ପାଣି, ସେଥିରେ ଆସି ହଉନି, ବହୁତ ଅସୁବିଧା ହଉଛି, ରୋଷେଇ କା କରି ହଉନି।
ଗତକାଲି ରାତିରେ ଗାଁରେ କେତେ ପାଣି ଥିଲା, କଣ ରୋଷେଇ ହେଇଥିଲା କି ନାହିଁ?
ନା, ରୋଷେଇ କା ହେଇନି।
ଗତକାଲି ଦିନ 3ଟା ମୁଳୁ।
ବର୍ତ୍ତମାନ କେତେ ପାଣି ଅଛି ଘର ଗାଁ ଦାଣ୍ଡରେ?
ହଁ, ପାଣି ହଉଛି ଆଣ୍ଠିଏ ନାକା, ଆହୁରି ଆହୁରି ରହିତେ ରହିତେ ପାଣି ବଢୁଛି। ଆଉ ଯାହା ହଉଛି ଯାହା ଇଏ କରନ୍ତୁ।
ବର୍ତ୍ତମାନ ଟିକେ ପାଣି କମିଛି ବୋଲି ପିଲା ନେଇକି କୁଆଡେ ଯାଉଛନ୍ତି?
ରହୁଛି ବହୁତ। ଅଙ୍ଗନବାଡି ନେଇକି ଯାଉଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗାଁରେ ପାଣି ମଧ୍ୟ ରହିଛି, ପାଣି କମୁନାହିଁ, ଅନେକ ଅସୁବିଧାର
କିଛି ବନ୍ଦୋବସ୍ତ କରାଯାଇଛି କି ଟିକେ ପଚାରି ଦିଅନ୍ତୁ।
ପାଣି ଟିକେ କିଛି ମାତ୍ରାରେ କମି। ପ୍ରଶାସନ ପକ୍ଷରୁ କଣ ପାନୀୟ ଜଳ, ଶୁଖିଲା ଖାଦ୍ୟ କଣ ଦିଆହେଇଛି କି?
ନାଇଁ, କିଛି ଦେଇନାହାନ୍ତି, ଆସିନାହାନ୍ତି।
କଣ ଅସୁବିଧା ହଉଛି?
ଅସୁବିଧା ପାଣି ଜଙ୍ଘିଆ ନାକା ହଉଛି, ଘରୁ ବାହାରି ହଉନି, ରୋଷେଇବାସ ହେଇପାରୁନି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ସାପ ଭେଳା ବେଳା ବାହାରୁଛି, କାଲୁ ପୁରା ଖିଆ ଦିଆ ହେଇନି, ରୋଷେଇ କିଆରେ କରିବି? ଘର ପାଣି ତ ପଶିକି ରହିଛି, କେମିତି ରୋଷେଇବାସ ହବ?
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଶାସନ ପକ୍ଷରୁ ସେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଇନି ବା ଶୁଖିଲା ଖାଦ୍ୟ ଦିଆଯାଇନି। ବର୍ତ୍ତମାନ ସମୟରେ ଆମେ କହିପାରିବା ଗତ 2 ଦିନ ହବ ଲୋକମାନେ ତଳି ଅଞ୍ଚଳ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେହେତୁ ସାପ ବାହାରୁଛି, ତାକୁ ନେଇକି ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବିଦ୍ୟୁତ ମଧ୍ୟ କାଟ କରାଯାଇଛି, ଯେହେତୁ ଏସବୁ ଅଞ୍ଚଳରେ ଆମେ କହିପାରିବା ପାଣି ରହିଛି, ତ ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଆଗରୁ କୁହାଯାଇଥିଲା ମଧ୍ୟ, ତାକୁ ନେଇକି ଆମେ କହିପାରିବା ରୋଷେଇ ମଧ୍ୟ ହୋଇନାହିଁ, ଯେହେତୁ ପାଣି ଗାଁ ଦାଣ୍ଡରେ ରହିଛି, ଘର ତଳେ ପାଣି ରହିଛି। ଆକୁ ନେଇକି ଆମେ କହିପାରିବା ଗତକାଲି ଜିଲ୍ଲାପାଳ ମଧ୍ୟ ଭିଜିଟ କରିଥିଲେ, କିନ୍ତୁ ଲୋକଙ୍କର ଅଭିଯୋଗ ହଉଛି ଯେ ପାନୀୟ ଜଳ ହଉ ବା ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ତାକୁ ନେଇକି ସେମାନେ ମଧ୍ୟ ବର୍ତ୍ତମାନ କିଛି ସମୟ ପରବର୍ତ୍ତୀ ସମୟରେ ସରପଞ୍ଚକୁ ଏ ବାବଦରେ ଅବଗତ କରାଇବେ ବା ଜଣାଇବେ, ଯେହେତୁ ତାଙ୍କର ଅନେକ ସମସ୍ୟା ରହୁଛି। ଏଇ ଯୋଉ ଆପଣ ଦେଖୁଛନ୍ତି ମୋ ପଛପଟରେ 7ରୁ 8ଟି ଘର ରହିଛି ଏଠି। ଅନେକ ଲୋକଙ୍କର ଅସୁବିଧା ମଧ୍ୟ ହେଉଛି। ଗତ 2 ଦିନ ହବ ଚୁଲି ଜଳି ନାହିଁ ଗାଁରେ। ଆକୁ ନେଇକି ବର୍ତ୍ତମାନ ଆମେ କହିପାରିବା ପିଲାମାନେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଅଙ୍ଗନବାଡି ଯାଉଛନ୍ତି, କିନ୍ତୁ ଚୁଲି ଜଳି ନାହିଁ, କିନ୍ତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚୁଲି ଜଳି ନାହିଁ।